କୃଷ୍ଣ। ମୁଁ ମନାଥ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ। ଆଜିର ଯାତ୍ରା ରହିଛି ମିନି ତିରୁପତି, ଯାହାକି ହାଇଦ୍ରାବାଦରେ ଅବସ୍ଥିତ। ଆମ ରୁମ୍ ଠାରୁ 15 କିଲୋମିଟର ଭିତରେ ହେବ। ଦେଖିପାରୁଥିବେ, ରୁମ୍ରେ ମଧ୍ୟ ମୁଁ ଠାକୁର ପୂଜା ସାରି ସାରିଲିଣି। ଆଉ କାମ ବିଳମ୍ବ ନ କରି ଚାଲନ୍ତୁ, ଯାତ୍ରାଟିକୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣୁ ମନ୍ଦିର ସାମ୍ନାରେ। ଇଏ ହେଉଛି ମନ୍ଦିର ଗେଟ୍, ମେନ୍ ଏଣ୍ଟ୍ରାନ୍ସଟି ରହିଛି। ସାମ୍ନାରେ ସବୁ ବାଇକ୍ ମଧ୍ୟ ପାର୍କିଂ କରି ଆପଣମାନେ ଭିତରକୁ ଯାଇପାରିବେ। ବର୍ତ୍ତମାନ ଆମେ ଆସି ମନ୍ଦିର ସାମ୍ନାରେ ପହଞ୍ଚିଲୁ, ଦେଖିପାରୁଥିବେ। ଆଉ ଥରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏ ମନ୍ଦିରଟିର ନାମ ରହିଛି ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ, ଯାହାକି ତିରୁମାଲା ତିରୁପତି ଆନ୍ଧ୍ରପ୍ରଦେଶରେ ଯେମିତି ବି ମନ୍ଦିର ରହିଛି, ଇଏ ହେଉଛି ସେମ୍ ମନ୍ଦିର। ମନ୍ଦିରଟି ସେମ୍ ଏବଂ ପୂଜାରୀମାନେ ମଧ୍ୟ ସମାନ ଭାବରେ ପୂଜା କରୁଛନ୍ତି ଏବଂ ସେଠି ବି ଯେଉଁଦିନ ଯାହା ବି ତାଙ୍କର ନିୟମ ରହିଛି, ପୂଜା ଅର୍ଚ୍ଚନା ହୁଏ, ଏଠି ବି ମଧ୍ୟ ସମାନ ଭାବରେ ପୂଜା ହୋଇଥାଏ। ଏହି ଭିଡ଼ିଓ ମାଧ୍ୟମରେ ମୋର ଦୁଇ ଭାଇ ଆପଣମାନଙ୍କୁ ସ୍ୱାଗତ ଜଣାଇଲେ, ସଂଗ୍ରାମ ଭାଇ ଆଉ ଗଣେଶ ଭାଇ। ସବୁ ମନ୍ଦିରର ଯେମିତି କିଛି ନିୟମ ଥାଏ, ଏ ମନ୍ଦିରର ମଧ୍ୟ ସେଭଳି କିଛି ନିୟମ ରହିଛି। ସକାଳ 5ଟାରୁ 2ଟା ମଧ୍ୟରେ ଆପଣମାନେ ଯଦି ଆସିବେ, ତାହେଲେ ଭଗବାନଙ୍କର ଦର୍ଶନ କରିପାରିବେ। 2ଟାରୁ 4ଟା ମନ୍ଦିର ବନ୍ଦ ରହେ। ପୁଣି 4ଟାରୁ ରାତି 9ଟା ମଧ୍ୟରେ ଆପଣମାନେ ଭଗବାନଙ୍କର ଦର୍ଶନ କରିପାରିବେ। ଲୋକମାନଙ୍କର କିଭଳି ଗହଳି ରହିଛି ଆପଣମାନେ ଦେଖିପାରୁଥିବେ। ଯେହେତୁ ଆଜି ନୂଆବର୍ଷର ପ୍ରଥମ ଦିନ, ସେଥିପାଇଁ ଲୋକଙ୍କ ମନରେ ମଧ୍ୟ ଉତ୍ସାହ ଭରି ରହିଛି। ବାମ ପାର୍ଶ୍ୱରେ ଦେଖିପାରୁଥିବେ ଏକ ପୁଷ୍କରିଣୀ ରହିଛି। ଭଗବାନଙ୍କର ପୂଜା ଅର୍ଚ୍ଚନାରେ ଏହି ପାଣି ବ୍ୟବହାର କରାଯାଇଥାଏ। ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଡାହାଣ ପାର୍ଶ୍ୱରେ ଦେଖିପାରୁଥିବେ ପିଇବା ପାଣିର ବ୍ୟବସ୍ଥା ରହିଛି। ଏହି ଜାଗାରୁ ଜଣ ଜଣ କରି ଲାଇନ୍ କରି ଭିତରକୁ ପ୍ରବେଶ କରିବେ ଭଗବାନଙ୍କର ଦର୍ଶନ କରିବା ପାଇଁ। ଦେଖିବେ, ବ୍ୟାରିକେଡ଼ର ମଧ୍ୟ ସୁବିଧା ହେଇଛି। ଏହି ବ୍ୟାରିକେଡ଼ରେ ମଧ୍ୟ ଲାଇଟ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ, ଯାହାକି ସନ୍ଧ୍ୟା ସମୟରେ ଭଗବାନଙ୍କର ମନ୍ଦିର ଚିକିମିକି ଲାଇଟ୍ରେ ମନ୍ଦିର ଝଲସି ଉଠିଥାଏ। ସାମ୍ନାରେ ଏକ ଗରୁଡ଼ ସ୍ତମ୍ଭ ରହିଛି, ଯାହାକି ସେ ଗରୁଡ଼ ସ୍ତମ୍ଭର ଉଚ୍ଚତା ରହିଛି 45 ଫିଟ୍। ଆମ ଲାଇନ୍ ବର୍ତ୍ତମାନ ଆସିଗଲାଣି। ସାଙ୍ଗମାନେ ମିଶିକି ମନ୍ଦିର ଭିତରକୁ ପ୍ରବେଶ କରିବୁ ଭଗବାନଙ୍କର ଦର୍ଶନ କରିବା ପାଇଁ। ଆଉ ଭିଡ଼ିଓ ବନେଇ ହେବନି। ଭଗବାନଙ୍କର ଦର୍ଶନ କଲା ପରେ ମୁଁ ଆପଣମାନଙ୍କୁ ମୋର ଯାହା ବି ଅନୁଭୂତି ରହିଲା, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼େଇକି ରୁହନ୍ତୁ। ଯାହା ହେଉ, ଭଲରେ ଭଲରେ ଭଗବାନଙ୍କର ଦର୍ଶନ ହେଇଗଲା। ଏମିତି ଲାଗିଲା କି ଭିତରେ ସାକ୍ଷାତ ଭଗବାନ ଠିଆ ହେଇଛନ୍ତି କି। ଆଉ ଆପଣମାନେ ଥରେ ଦର୍ଶନ କରିବା ଆସନ୍ତୁ, ଦେଖିବେ, ନିଜେ ଅନୁଭବ କରିବେ, ଭଗବାନଙ୍କର ଦର୍ଶନ ମଧ୍ୟ କରିପାରିବେ। ମନ୍ଦିର ବେଢ଼ା ଭିତରେ ଏକ୍ଜିଟ୍ ହେବା ସମୟରେ ବ୍ରାହ୍ମଣମାନେ ଠିଆ ହେଇ ସମସ୍ତଙ୍କୁ ପ୍ରସାଦ ବାଣ୍ଟିବାକୁ ଲାଗିଛନ୍ତି। ଦେଖିପାରୁଥିବେ, ସମସ୍ତଙ୍କୁ ଗୋଟେ ଗୋଟେ ଠୁଙ୍ଗାରେ ଖେଚୁଡ଼ି ବାଣ୍ଟୁଛନ୍ତି, ଯାହାକି ମିଠା ଖେଚୁଡ଼ି ଭାବରେ ଭଗବାନଙ୍କ ପାଖରେ ଭୋଗ ହୋଇଥାଏ, ସେଠି ପ୍ରସାଦ ଆକାରରେ ଦିଅନ୍ତି। ତାପରେ ଆସିଲା ପରେ ବାହାରେ ଲଡ଼ୁ ବିକ୍ରି ହେଉଥାଏ, ଯାହାର ମୂଲ୍ୟ ରହିଛି 50 ଟଙ୍କା। ଦୁଇଟି ଲେଖାଏଁ ଲଡ଼ୁ କିଣିପାରିବେ। ଗଣେଶ ସାହେବ ପଚାରୁଛି, ମଣିଆ, ତମେ ଭଗବାନଙ୍କୁ କ'ଣ ମାଗିଲ? କ'ଣ ମାଗିବି, ସେ ଭଗବାନ ତ ସବୁକିଛି ଜାଣିଛନ୍ତି। ପ୍ରଭୁ ଶ୍ରୀ ବିଷ୍ଣୁ ଭଗବାନଙ୍କ ପାଖରେ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇଲି ଆଉ ଏତିକି ନିବେଦନ କଲି, ପ୍ରଭୁ ସମସ୍ତଙ୍କୁ ସ୍ନେହ, ପ୍ରେମ, ସୁଖ, ଶାନ୍ତି, ଯଶ, ଖ୍ୟାତି, ଧନ ଧାନ୍ୟରେ ଭରପୁର କରନ୍ତୁ ଏବଂ 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ ମୁଁ ସମସ୍ତଙ୍କ ପାଖରେ ଗୋଟେ ନିବେଦନ ରଖୁଛି, ଯେମିତି ଆମର କଥାରେ ଅଛି, ରାତି ପାହିଲା ପରେ ଯେପରି ସକାଳେ ଆସେ, ଠିକ୍ ସେହିପରି ଦୁଃଖ ପରେ ମଧ୍ୟ ସୁଖ ଆସିଥାଏ। ଆପଣମାନେ ଭାଙ୍ଗି ନ ପଡ଼ି ଭଗବାନଙ୍କ ଉପରେ ଭରସା ରଖନ୍ତୁ ଏବଂ ସମୟକୁ ମଧ୍ୟ ଅପେକ୍ଷା କରନ୍ତୁ। ଦେଖିବେ, ଦିନେ ଦିନେ ସବୁ ଠିକ୍ ହେଇଯିବ। ସେଇ ଭଗବାନଙ୍କ ଉପରେ ଭରସା ରଖନ୍ତୁ, କାରଣ ଦିନ ରାତି ଯିଏ କରୁଛି, ସେ ହିଁ ସବୁକିଛି ଆପଣଙ୍କୁ ଠିକ୍ କରିଦିବ। ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଧନ୍ୟବାଦ।